ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ମନ୍ତ୍ର ଜପ ପ୍ରସଙ୍ଗରେ କିଛି ଜାଣିବା ପାଇଁ ପ୍ରଚେଷ୍ଟା କରିବା। ତା ପୂର୍ବରୁ ଗୋଟିଏ ଅନୁରୋଧ ରହୁଛି, ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ଆଉ ଯଦି ଭିଡ଼ିଓ ଗୁଡ଼ା ଭଲ ଲାଗୁଛି ତାହେଲେ ଅନ୍ୟମାନଙ୍କ ଦ୍ୱାରା ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ତଥ୍ୟ ଗୁଡ଼ାକ ପହଞ୍ଚି ପାରିବ। ତ ଚାଲନ୍ତୁ ଆଉ ଡେରି ନକରି ଆଲୋଚନା କରିବା। ଆଜିର ପ୍ରଥମ ଆଲୋଚନା ପ୍ରସଙ୍ଗ ହେଉଛି କ'ଣ ନା, ଆମର ମନ୍ତ୍ର ଜପ ସମୟରେ ଅଙ୍ଗୁଳକୁ କିପରି ଆମେ ବ୍ୟବହାର କରିବା। ବା ଆମର ହସ୍ତରେ ସାଧାରଣତଃ 5ଟି ଅଙ୍ଗୁଳ ରହିଛି। ଆମେ ରାଗିଲେ ସାଧାରଣ ଭାବରେ ଯେଉଁ ଅଙ୍ଗୁଳ ପ୍ରଦର୍ଶନ କରିଥାଉ ତାହାକୁ କୁହାଯାଏ ତର୍ଜନୀ ଅଙ୍ଗୁଳ। ତାର ଠିକ୍ ବାମ ଭାଗରେ ଆସୁଛି ମଧ୍ୟମା, ତାର ବାମ ଭାଗରେ ଆସୁଛି ଅନାମିକା ଏବଂ ଶେଷରେ ଆସୁଛି କନିଷ୍ଠିକା। ଆଉ ସମସ୍ତଙ୍କ ଠାରୁ ଯେଉଁ ଅଙ୍ଗୁଳି ବୃଦ୍ଧ ଦେଖାଯାଏ ତାହାକୁ ବୃଦ୍ଧା ଆଙ୍ଗୁଳି ବୋଲି କୁହାଯାଏ। ତ ସର୍ବପ୍ରଥମେ ଆମେ ମନ୍ତ୍ର ଜପ କରିବା ବେଳେ କ'ଣ କରିବା ଉଚିତ ନା, ଅନାମିକା ଅଙ୍ଗୁଳର ମଧ୍ୟ ପର୍ବରୁ 1, ତାର ଠିକ୍ ତଳେ 2 ଏବଂ କନିଷ୍ଠିକାର ତଳ ପର୍ବ 3, ମଧ୍ୟ ପର୍ବ 4, ଉର୍ଦ୍ଧ୍ୱ ପର୍ବ 5, ପୁଣି ଅନାମିକାର ଅଛି ଯେଉଁ ଆଦ୍ୟ ପର୍ବ ସେଠି 6। ତାପରେ ଆସୁଛି କ'ଣ ନା ମଧ୍ୟମା ଆଙ୍ଗୁଳିର ପ୍ରଥମ ପର୍ବରେ 7, ତର୍ଜନୀ ଅଙ୍ଗୁଳିର 8, 9, 10, କ୍ରମ ଅନୁସାରେ ଏହିପରି ଭାବରେ ଜପ କରିବାର ସିଦ୍ଧାନ୍ତ ରହିଛି। ଏହିପରି ଭାବରେ ଜପ କଲେ ସମ୍ପୂର୍ଣ୍ଣ ଜପର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହେଇଥାଏ। ତାପରେ ଇଏ ଗୋଟେ ଗଲା 1 ଠାରୁ ଆରମ୍ଭ କରି ଆମେ 10 ପର୍ଯ୍ୟନ୍ତ ଏହିପରି ଭାବରେ ଜପ କରିବା। 10 ପର୍ଯ୍ୟନ୍ତ ଜପ କରିସାରିବା ପରେ 10 ଥର ଯେତେବେଳେ ଜପ କରୁଛେ ଆମେ କ'ଣ, ତାପରେ ଯେଉଁ 8 ଥର ଜପ କରିବାକୁ ପଡ଼େ ବା 108 ହେଲା, 108ର ଜପ କିପରି କରାଯିବ? ପୁଣି 8 ସମ୍ବନ୍ଧିତ ଜପ ଯେତେବେଳେ ଆରମ୍ଭ ହେବ ସିଏ କ'ଣ ହେବ ନା, କନିଷ୍ଠିକାର ନିମ୍ନ ପର୍ବରୁ ଆରମ୍ଭ ହେଇକରି ଦେଖିପାରୁଥିବେ ଚିତ୍ରରେ ଯେପରି ରହିଛି କନିଷ୍ଠିକାର ନିମ୍ନ ପର୍ବ, ପୁଣି ଦକ୍ଷିଣାବର୍ତ୍ତ ଭାବରେ ଏହା ପ୍ରଦକ୍ଷିଣ କରି କରି 2, 3, 4, 5, 6, 7, 8, ମାନେ ଅନାମିକା ଅଙ୍ଗୁଳିର ତଳ ଭାଗ, ତାପରେ ଆସୁଛି କନିଷ୍ଠିକାର ତଳ ଭାଗ, କନିଷ୍ଠିକାର ମଧ୍ୟ ଭାଗ, କନିଷ୍ଠିକା ଉର୍ଦ୍ଧ୍ୱ ଭାଗ, ତାପରେ ଆସୁଛି ଅନାମିକାର ପୁଣି ଉର୍ଦ୍ଧ୍ୱ ଭାଗ, ତାପରେ ଆସୁଛି ମଧ୍ୟମାର ଉର୍ଦ୍ଧ୍ୱ ଭାଗ ଏବଂ ତର୍ଜନୀର ଉର୍ଦ୍ଧ୍ୱ ଏବଂ ମଧ୍ୟ ଭାଗ। ତ ଆପଣ ଆଉ ଗୋଟେ କଥା ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଯଦି ଦେଖିବେ 10 ସଂଖ୍ୟକ ସଂଖ୍ୟା ଗଣନା ସମୟରେ ଆମର ମଧ୍ୟ ଅଙ୍ଗୁଳ ଯେଉଁଟା ରହିଛି ତର୍ଜନୀର ଠିକ୍ ପାଖରେ ଯେଉଁ ମଧ୍ୟମା ଅଙ୍ଗୁଳ ରହିଛି, ମଧ୍ୟମା ଅଙ୍ଗୁଳର 2ଟି ପର୍ବ ପରିତ୍ୟାଗ କରାଯାଉଥିବା ସମୟରେ ଏଥିରେ କ'ଣ ହେଉଛି, ପରବର୍ତ୍ତୀ 8 ସଂଖ୍ୟକ ଜପରେ କିନ୍ତୁ କ'ଣ ହେଉଛି ନା ବ୍ୟତିକ୍ରମ ସୃଷ୍ଟି ହେଉଛି। ସେ ଜାଗାରେ ତର୍ଜନୀ ଅଙ୍ଗୁଳର ଠିକ୍ ନିମ୍ନ ଅଂଶ, ତାପରେ ଆସୁଛି କ'ଣ ନା ମଧ୍ୟମା ଅଙ୍ଗୁଳିର ଉର୍ଦ୍ଧ୍ୱ ଏବଂ ନିମ୍ନ ଅଂଶ, ଆଉ ଅନାମିକା ଅଙ୍ଗୁଳର ନିମ୍ନ ଅଂଶ, ଏସବୁ ଗୁଡ଼ାକୁ ଏଠି ପରିତ୍ୟାଗ କରାଯାଇଛି। ଆକୁ ଏହିପରି ଭାବରେ ଜପ କଲେ ଜପର ସମ୍ପୂର୍ଣ୍ଣ ଫଳପ୍ରାପ୍ତି ହେଇଥାଏ। ଏହାଦ୍ୱାରା ଯଦି ଜପ ଏଥିରେ ଭୁଲ ହୁଏ ତାହେଲେ କ'ଣ ହୁଏ ନା ଠିକ୍ସେ କୌଣସି ମନ୍ତ୍ରର ଫଳପ୍ରାପ୍ତି ହେଇପାରେ ନାହିଁ। ଓମ୍ ନମଃ ଶିବାୟ।